ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ଆମ ବାପା ମାଙ୍କ ପଇସାରେ ହେଇଛି। ଆମ ମୂଲ୍ୟ ଏଇଆ, ଆମେ ଡି ଗ୍ରେଡ୍ ପିଲା।
ଆମର ଯେତିକି ଷ୍ଟାଣ୍ଡାର୍ଡ ତାଠୁ ବହୁତ କମ ରେଜଲ୍ଟ ଅଛି। କଥା କି ଆମ ରେଜଲ୍ଟ 30%, ଆମର 30% ରେଜଲ୍ଟ ବଢାଯାଉ।
ଆମର 30% ରେଜଲ୍ଟ ବଢ଼ାଯାଉ। A2 grade ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍? 10% ଆଭରେଜ ଦବା କଥା ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍ ନମ୍ବର। ଏ ସ୍କୁଲ କିଛି ଆଲାଉ ହିଁ ନାହିଁ। ଏ ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ। ଆମେ ଦଉଛୁ ଘୋଡ଼ା ବଜାର, ତା ଅଣ୍ଡରରେ ଦଉଛୁ। ଆମେ ଦଉଛୁ ହରଚଣ୍ଡୀ ସାହି ଅଣ୍ଡରରେ। ଆମକୁ କହିଦେଲେନି ଆମର ନାହିଁ ନବମ, ଆମର ପ୍ରଥମରୁ ଅଷ୍ଟମ ଅଛି, ନବମରୁ ଦଶମ ନାହିଁ ଆମର। ତେଣୁ ଆପଣମାନେ ଆମ ସ୍କୁଲରେ ପଢ଼ାନ୍ତୁ କି ଆପଣ ଯୋଉ ସ୍କୁଲରେ ଇଚ୍ଛା ସେଇ ସ୍କୁଲରେ ପଢ଼ନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତେ, ଆପଣଙ୍କ ପିଲାର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲରୁ। ଆମେମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ। ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ। କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକା ଆମେ କହୁନୁ। ହଁ, ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢ଼ୁଛୁ ନା। 11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପଢ଼ିଲୁ। ଗଭର୍ଣ୍ଣମେଣ୍ଟ ତାପରେ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି। ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି, ଆପଣ ଆଉଥରେ ପରୀକ୍ଷା ଦିଅନ୍ତୁ। ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢ଼ିବା ବଦଳରେ 14 ମାସ ପାଠ ପଢ଼ିଲୁ। ଯେହେତୁ ଆମର ଅନଲାଇନ୍ କ୍ଲାସ୍, ଆମର ପ୍ରାୟ ପିଲାଙ୍କର 293ରୁ 94, ଅଧିକ ହେଲେ 300 ପ୍ଲସ୍, 300 ନମ୍ବର ଅଛି, ଅଧିକ କାହାର ନମ୍ବର ନାହିଁ। ତେଣୁ ଆମେ କହୁଛୁ ଯେ ଆମର ଯେତିକି ସବୁ ଆଜ୍ଞା, ଆମର ସବୁ 40 ମାନେ 50 ତଳକୁ ନମ୍ବର ଅଛି, 50% ରେଜଲ୍ଟ ତଳକୁ ନମ୍ବର ଅଛି। ଆମର ଦୟାକରି 90% ଆଭରେଜ ନମ୍ବର କରାଯାଉ। 85 ଟୁ 90 ହଉ, ଆମର ଚଳିବ।
ଅପସନ୍ ଅଛି ପରୀକ୍ଷା ଦେବାକୁ, ତାହେଲେ ସେ ପରୀକ୍ଷା ଆପିୟର କରିବ କି?
ଆଜ୍ଞା, ପରୀକ୍ଷା ଆପିୟର କଥା ନୁହନ୍ତୁ, ପରୀକ୍ଷା ଆପିୟର କଥା ନୁହେଁ। 11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପାଠ ପଢ଼ିଲୁ। ତାପରେ ଅନଲାଇନ୍ କ୍ଲାସ୍ ହେଲା, ସେଥିରେ ଆମକୁ ରେଜଲ୍ଟ ଦେଇଛନ୍ତି। ଆମର କ'ଣ ଷ୍ଟାଣ୍ଡାର୍ଡ ଏତିକି? ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ଼ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା। ଆଉ ଏବେ ଯେତେବେଳେ 3 ମାସ ପରେ ଆମେ ଘରେ ବସିଲା, ଏଇନା ଆମେ ଦାବି କରୁଛୁ ଆମର ଆହୁରି ଆଭରେଜ ନମ୍ବର ଦରକାର, 90% ଆଭରେଜ ନମ୍ବର।